ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ରହିଛି ଖୁସି ଖବର। ଆଜି ପ୍ରକାଶ ପାଇବ ସିବିଏସ୍ଇ ମେଟ୍ରିକ୍ ରେଜଲ୍ଟ, ଯାହାକି ଯେଉଁ ପିଲାମାନେ ସିବିଏସ୍ଇରେ ମେଟ୍ରିକ୍ ପରୀକ୍ଷା ଦେଇଥିଲେ, ସେମାନଙ୍କର ରେଜଲ୍ଟ ଆଜି ମଧ୍ୟାହ୍ନ ସମୟରେ ପ୍ରକାଶ ପାଇବ ବୋଲି ସିବିଏସ୍ଇ ସବୁଠୁ ବଡ଼ ସୂଚନା ଦେଇଛି। ଏହା ସହିତ ମାନବ ସମ୍ବଳ ବିକାଶ ମନ୍ତ୍ରୀ ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସବୁଠୁ ବଡ଼ ଅପଡ଼େଟ୍ ଦେଇଛନ୍ତି। ଆଜି ମଧ୍ୟାହ୍ନ ସମୟରେ ଆପଣଙ୍କର ପ୍ରକାଶ ପାଇବ ସିବିଏସ୍ଇ ମେଟ୍ରିକ୍ ରେଜଲ୍ଟ, ଯାହାକି ସବୁଠୁ ବଡ଼ ଖୁସି ଖବର ରହୁଛି ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ପାଇଁ। ପିଲାମାନେ ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ରେଜଲ୍ଟ ଆଜି ପ୍ରକାଶ ପାଉଛି। ଯେପରି କରୋନା ଭାଇରସର ପ୍ରଭାବ ଯୋଗୁଁ ମେଟ୍ରିକ୍ ପରୀକ୍ଷା ବାତିଲ କରାଯାଇଥିଲା ଏବଂ ବହୁ ବାଧାବିଘ୍ନ ମଧ୍ୟରେ ଶେଷ ହୋଇଥିଲା ମେଟ୍ରିକ୍ ଏକ୍ଜାମିନେସନ୍। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ମିଳୁଛି ସିବିଏସ୍ଇ ତରଫରୁ, ଆଜି ମଧ୍ୟାହ୍ନ ସମୟରେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଏବଂ ସବୁଠୁ ବଡ଼ ଖୁସି ଖବର ହେଇଛି, ପିଲାମାନେ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ www.cbseresults.nic.in ୱେବସାଇଟ୍କୁ ଭିଜିଟ୍ କରି ନିଜର ରେଜଲ୍ଟ ଦେଖିପାରିବେ। ପିଲାମାନଙ୍କ ପାଇଁ ଖୁସି ଖବର ରହିଛି, ସେମାନେ ମଧ୍ୟାହ୍ନ ପରେ ଅଫିସିଆଲ ୱେବସାଇଟ୍ ଯେପରି www.cbseresults.nic.in ୱେବସାଇଟ୍କୁ ଭିଜିଟ୍ କରି ସେମାନଙ୍କର ରେଜଲ୍ଟ ଦେଖିପାରିବେ। ସବୁଠୁ ବଡ଼ ଖୁସି ଖବର ବର୍ତ୍ତମାନ ସମୟରେ ଆସୁଛି ସିବିଏସ୍ଇ ମେଟ୍ରିକ୍ ପିଲାମାନଙ୍କ ପାଇଁ। ଆଜି ପ୍ରକାଶ ପାଇବ ସେମାନଙ୍କର ମେଟ୍ରିକ୍ ରେଜଲ୍ଟ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.